ଜୋର ଧରିଛି ଲଘୁଚାପ। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ତାଣ୍ଡବଲୀଳାକୁ ନେଇ ପ୍ରଶାସନ କେଉଁଠି ରେଡ୍ ୱାର୍ଣ୍ଣିଂ ତ କୋଉଠି ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ବର୍ଷା ବିପାତର ମୁକାବିଲା ପାଇଁ ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାତ୍ର ବର୍ଷା ବିପର୍ଯ୍ୟୟକୁ ମୁକାବିଲା କରିବା ବଦଳରେ ଜଣେ ତହସିଲଦାର ପୁରା ଫୋର୍ସ ସହ ବାହାରିଛନ୍ତି ଘର ଭାଙ୍ଗିବା ଅଭିଯାନରେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମୂଳବସନ୍ତ ପଞ୍ଚାୟତର 7 ନମ୍ବର ୱାର୍ଡ। ଏହି ୱାର୍ଡରେ ସରକାରୀ ଜମିରେ ରୁହନ୍ତି 70 ବର୍ଷ ବୟସ୍କ ଅଚ୍ୟୁତାନନ୍ଦ ମଳିକଙ୍କ ପରିବାର। ସରକାରୀ ଜମିରୁ ଅଚ୍ୟୁତାନନ୍ଦଙ୍କ ପରିବାରକୁ ଉଚ୍ଛେଦ କରିବାକୁ ତହସିଲଦାର ବାବୁ କୁଆଡ଼େ 6 ମାସ ତଳେ ନୋଟିସ୍ କରିଥିଲେ। ହାଇକୋର୍ଟ ମଧ୍ୟ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସରକାରୀ ଜମିରୁ ଉଚ୍ଛେଦ କରିବା ପାଇଁ ତହସିଲଦାର ବାବୁଙ୍କୁ ଆଜି ସମୟ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସକାଳୁ ସକାଳୁ ତହସିଲଦାର ପୁରା ଫୋର୍ସ ସହ ପହଞ୍ଚି ଯାଇଥିଲେ। ଲଗାଣ ବର୍ଷା ସମୟରେ କେମିତି ଘର ଭାଙ୍ଗିବାକୁ ଯାଉଛନ୍ତି ବୋଲି ଆମ ରିପୋର୍ଟର ପଚାରିବାରୁ ତାତି ଯାଇଥିଲେ ତହସିଲଦାର। ଶୁଣନ୍ତୁ କଣ କହୁଛନ୍ତି ତହସିଲଦାର।
ଆମେ ଆସି ପହଞ୍ଚିଛୁ କୋହଳ ନିକଟରେ। କୋହଳ ଯେଉଁ ଛୋଟିଆ ଗ୍ରାମ ଅଛି, ଅଚ୍ୟୁତାନନ୍ଦ ମଳିକ। ଦେଖୁଛନ୍ତି କୋଉଭଳି ପାଗ ରହିଛି କୋହଳ ଗାଁରେ। ଏଠି ଖୋଦ୍ ନିଜେ ତହସିଲଦାର ଆସୁଛନ୍ତି ଘର ଉଚ୍ଛେଦ କରିବା ପାଇଁ। ଖୋଦ୍ ମହାଶୟ ଅଛନ୍ତି, ତହସିଲଦାର ମହାଶୟ, ତାଙ୍କୁ ପଚାରିବାକୁ ଯିବା ଏ ବର୍ଷା ପାଗରେ କେମିତି କ'ଣ ଭାଙ୍ଗୁଛନ୍ତି ଘରକୁ, ତାର ନୋଟିସ୍ ଲାଗିଛି ନହେଲେ ସାର୍, ବର୍ଷା ହେଉଛି, ଗାଁରେ ଲୋକମାନଙ୍କୁ କେମିତି ନୋଟିସ୍ ଲଗେଇନ୍ତି? ବିନା କାରଣ ନୋଟିସ୍ ଦଶାରେ ଆପଣ ଘର ଭାଙ୍ଗି
ନୋଟିସ୍ ତିନିଥର ଦିଆହେଇଛି, ମୋ ପିଅନକୁ ପଚାର।
ଆଚ୍ଛା, ଯଦି ନୋଟିସ୍ ଆପଣ ଉପରସ୍ଥ ଅଫିସର ଅଛନ୍ତି, ମୁଁ ପିଅନକୁ କେମିତି ପଚାରିବି? ଆପଣଙ୍କୁ ନିଜେ ମୁଁ ପଚାରୁଛି।
ମୋ ନୋଟିସ୍ ରେକର୍ଡ ଅଛି, ନୋଟିସ୍ ଦିଆହେଇଛି।
ଯଦି ତ ତାକୁ ତ ସମୟ ସୀମା ରହିବା ଦରକାର।
ସମୟ ସୀମା ହାଇକୋର୍ଟର ଅର୍ଡର ଏଇଟା।
ହାଇକୋର୍ଟର କଣ ବର୍ଷା ହେଉଛି? ଆପଣ ବର୍ଷା
ବର୍ଷା ହେଉଛି କି ଜାଣିଛି ଆଜି ବର୍ଷା ହେବ ବୋଲିକା?
ଆପଣ 2 ଦିନ ହେଲା ବର୍ଷା ହେଉଛି, ତାକୁ
2 ଦିନ ନୁହଁ, ମୁଁ ତା ପୂର୍ବରୁ, ମୁଁ 7 ଦିନ ପୂର୍ବରୁ ସବକଲେକ୍ଟରକୁ ଜଣେଇଛି, ମୋତେ ମାଜିଷ୍ଟ୍ରେଟ୍ ପାୱାର ଦେଇଛି ଆଜି।
ଆଜି କଣ କରିବେ? ଉଚ୍ଛେଦ କରିବେ ନା ତାକୁ କିଛି ଦିନ ସମୟ ଦେବେ?
ଉଚ୍ଛେଦ କରିବା ପାଇଁ ସେଇଟା ଆମର ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କୁ ପଚାର।
ତ ଶୁଣୁଥିଲେ ଆପଣ ସିଧାସଳଖ ତହସିଲ ମାସ କହୁଛନ୍ତି, ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ, କେତେବେଳେ କହୁଛନ୍ତି ଆମ ପିଏନ୍କୁ ପଚାରନ୍ତୁ ନୋଟିସ୍ ଲାଗିଛି ବୋଲିକି। ସିଧାସଳଖ ଦେଖୁଛନ୍ତି ଗାଁ ଯେଉଁଭଳି ଲୋକମାନେ ଅଛନ୍ତି ସେଠି, ସିଏ ବି ନିଜେ ଡାଇରେକ୍ଟ କରୁଛନ୍ତି, ମନା କରିଦେଉଛନ୍ତି ଯେ ପିଅନକୁ 3 ମାସ ତଳେ ଲଗେଇଲା।
ପୁରା ଫୋର୍ସ ସହ ତହସିଲଦାରଙ୍କ ଉପସ୍ଥିତି ଦେଖି ଅସହାୟତା ପ୍ରକାଶ କରିଥିଲେ 70 ବର୍ଷ ବୟସ୍କ ଅଚ୍ୟୁତାନନ୍ଦ।
ତମ ନାଁ?
ଅଚ୍ୟୁତାନନ୍ଦ ମଳିକ।
କ'ଣ ହେଇଛି?
ପାରାଲିସ୍।
ଆଜ୍ଞା।
ଆଜ୍ଞା।
କ'ଣ ହେଇଛି? ଏତେ ଲୋକ ଲୁଣ୍ଡ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଠିଆ ହେଇଛି, ତହସିଲଦାର ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି ଆପଣଙ୍କ ଘର ଆଗରେ?
ଇଏ ନୋଟିସ୍ ଫୋଟିସ୍ ଆମକୁ କେହି ନଗେଇ ନାହାନ୍ତି ତହସିଲଦାର। ନ ନଗେଇକିରି ଆଉ ଆଜି ବର୍ଷା ପାଗ, ଗୁରୁବାର ଆମ ପାଖକୁ ଆଇଛନ୍ତି ଡୋଜର ଘିତିକିରି ଘର ଭାଙ୍ଗିବା ପାଇଁ। ଆମେ କୋଉଠି ରହିବୁ କୋଉଠି ଆଜ୍ଞା?
ଏ ଜାଗା କାହାର?
ଜାଗା ଆମର।
କ'ଣ ପଟ୍ଟା ଅଛି?
ହଁ।
ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ତହସିଲଦାର ମହାଶୟ ଜଣେ ଗରିବ ଲୋକର ଘର ଉଚ୍ଛେଦ ପାଇଁ ବାହାରିବା ଗ୍ରାମବାସୀଙ୍କୁ ବି ଚକିତ କରିଦେଇଥିଲା। ପଟ୍ଟାମୁଣ୍ଡାଇରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।